କେନ୍ଦୁଝର:ପୋଲ ନଥିବାରୁ ଇଲେକ୍ଟ୍ରି ଖୁଣ୍ଟ ସହାଭାରସା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କଣ୍ଡରାପଶି ପଞ୍ଚାୟତ କାଳିସୁଇ ଗ୍ରାମରେ ନାଳ ଉପରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ପାଖ ନାଳରେ ପୋଲ ଥିବାବେଳେ ପ୍ରବଳ ବର୍ଷା ଯୋଗୁଁ ପୋଲଟି ଭାଙ୍ଗି ଯାଇଥିଲା। ଆଉ ପୋଲ ହେଉନି, ତେଣୁ ଗାଁର ପୁରୁଷ, ମହିଳା ଏବଂ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ିକୁ ଯାଇପାରୁନାହାନ୍ତି। ଗ୍ରାମବାସୀମାନେ ଏକତ୍ରିତ ହୋଇ ଇଲେକ୍ଟ୍ରି ଖୁଣ୍ଟ ପୋଲ ନିର୍ମାଣ କରି ଯିବା ଆସିବା କରୁଛନ୍ତି। ତୁରନ୍ତ ଏହି ପୋଲ ନୂତନ ପୋଲ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରେ ନିବେଦନ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୁମ ନାଁ କ'ଣ?
ମୋର ନାମ ଦୁଃଖୀଲତା ନାୟକ।
ଘର?
କାଳିସୁଇ।
ପଞ୍ଚାୟତ?
କଣ୍ଡରାପଶି।
ଯେ କ'ଣ କହିବ, ଏଇଟାରେ ଯିବା ଆସିବା ଡେଲି କରୁଛନ୍ତି, ପୁଲିଆ ନାହିଁ।
ଏଇଟାରେ ଏଇ ସାହିରୁ ସେ ସାହି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏଠୁ ରୋଡ଼ ନାହିଁ ଯେହେତୁ କଣ୍ଡରାପଶି ଯିବା ପାଇଁ ବି ଏଇଟାରେ ନି ଚାଉଳ ପାଇଁ ବି ଯାଉଛୁ। ଆଉ ଛୁଆମାନେ ବି ରୋଡ଼ ନାହିଁ ହେତୁ ଏଠି ପାଖରେ ହେଉଛି ବୋଲି ପୋଲ ରାସ୍ତାରେ ନେଇ ଯାଉଛନ୍ତି ଇଲେକ୍ଟ୍ରି ପୋଲରେ।
ଏବେ ସରକାର କ'ଣ କହିବେ?
ସରକାରକୁ କହୁଛୁ, ଅନୁରୋଧ କରୁଛୁ ଯେ ଆମର ଏ ପୋଲିଆଟା ବି ହେଉ।
ଚନ୍ଦ୍ରମଣି ମହାରଣା। ଘର କାଢୁଛି।
କ'ଣ ହେଇଛି ରାସ୍ତା, ଏଇ ଯେଉଁ ପୁଲ?
ରାସ୍ତା ବଡ଼ ଅସୁବିଧା ଏଇଆ, ମାନେ ଛୋଟିଆ ଛୁଆମାନେ ଯେଉଁ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧା ପଡ଼ୁଛି। ଏ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ପକେଇକରି ଯିବା ଆସିବା ପାଇଁ ଯାଉଛନ୍ତି, ଆସୁଛନ୍ତି, ତେଣୁ ବଡ଼ ଅସୁବିଧା। ଏ ପୁଲିଆ ସରକାରକୁ ଅନୁରୋଧ କରୁଛୁ ଯେ ଏ ପୁଲିଆଟା ତୁରନ୍ତ କରାଯାଉ ବୋଲି।
ଲୀଳାବତୀ ନାୟକ।
ଘର?
କାଳିସୁଇ।
ଏଇ କେମିତି ପୁଲିଆ ଯିବା ଆସିବା କରୁଛ, କେମିତି ପୁଲ ନାହିଁ, କେମିତି କହିବେ?
ଏଇ ପୁଲରେ ଛୁଆ ଗୁଡ଼ାକୁ ନେବା ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଇଲେକ୍ଟ୍ରି ଖୁଣ୍ଟ ପଡ଼ିଛି। ଆଉ ତାପରେ ଛୁଆମାନଙ୍କୁ ରୋଷେଇ ସାରିଲେ ଛୁଆ ଗୁଡ଼ାକୁ ଏଇଟାରେ ମୁଁ ନେଇ ଆଣି କରୁଛେ, ଅଧା ଛୁଆକୁ ସେପଟେ ଛାଡ଼ି ଦେଉଛେ। ଆଉ ଏ ସାହି ଛୁଆ ଗୁଡ଼ାକୁ ଏଇଠି ପହଞ୍ଚେଇ ଦେଇକିରି ମୁଁ ଘରକୁ ଫେରି ଯାଉଛି।
ସରକାର କ'ଣ କହିବେ ଏବେ?
ସରକାରକୁ ମୁଁ ଅନୁରୋଧ କରୁଛେ, ଏଇ ରାସ୍ତାଟା ଛୁଆମାନଙ୍କର ପାଇଁ ସୁବିଧା କରିଦେଉ।